ଜଟଣୀ ବ୍ଲକରେ ବଢ଼ିଆ ହବ, ଚେୟାରମ୍ୟାନ୍ ଆମର ହବ, ସମିତି ମେମ୍ବର ଅଧିକା ଆସିବେ, ସରପଞ୍ଚ ଆସିବେ। 4ଟା ଜିଲ୍ଲା ପରିଷଦ, 3ଟା ଜିଲ୍ଲା ପରିଷଦ ଜଟଣୀ ବ୍ଲକରୁ ଆସିବେ। 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଜୟ ପରିଡ଼ା ପଛରେ ଠିଆ ହେଇଛନ୍ତି, ତାଙ୍କ ପାଇଁ ଆଜି ଆମେ ପ୍ରଚାର କରୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଲୋକ ସମସ୍ତେ ଅଜୟ ପରିଡ଼ାକୁ ସାହାଯ୍ୟ କରିବା ବୋଲି ହାତ ଚିହ୍ନକୁ ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ ତପନ କୁମାର ଚକ୍ରବର୍ତ୍ତୀ ଓରଫ ଡଲୁ, ମୁଁ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଅଛି। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ଗୋଟିଏ ପ୍ରଥମ ମୁଦ୍ଦା ହେଉଛି ଯେଉଁ ସରପଞ୍ଚ ପାଖରେ ଯେଉଁ କାମ ଲୋକଙ୍କର ଅଛି, ଗୋଟିଏ ଦସ୍ତଖତ ପାଇଁ ସାଧାରଣ ଲୋକ ମୋ ପାଖରେ, ବିଶେଷ କରି ମୋର ଯେଉଁ ଲକ୍ଷ୍ୟ ରହିଛି, ମୋ ପାଖରେ ଠିଆ ହେଇ ରହିବେ ନାହିଁ।
ମୋ ନାଁ ହେଉଛି ଅଜିତ କୁମାର ଶ୍ରୀଚନ୍ଦନ। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଉଛି କେଟିଲ ଚିହ୍ନ। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଦାରୁଠେଙ୍ଗବାସୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋତେ ଜୟଯୁକ୍ତ କରିବା ପାଇଁ।
ଆଜି ଆମେ ଆସି ପହଞ୍ଚିଛୁ ଜଟଣୀ ବ୍ଲକ ଅନ୍ତର୍ଗତ ଦାରୁଠେଙ୍ଗ ପଞ୍ଚାୟତରେ। ଚାଲିଛି ପ୍ରଚାର ପ୍ରସାର। ଆସନ୍ତୁ ଯିବା, ଦେଖିବା ଦାରୁଠେଙ୍ଗରେ ପ୍ରଚାର ପ୍ରସାର କିଭଳି ଚାଲିଛି, ରାଜନୀତି ରଣନୀତି କେଉଁ ରୂପ ନେଉଛି ଦେଖିବା।
28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଜୟ ପରିଡ଼ା ପଛରେ ଠିଆ ହେଇଛନ୍ତି, ତାଙ୍କ ପାଇଁ ଆଜି ଆମେ ପ୍ରଚାର କରୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ଲୋକଙ୍କ ପାଖକୁ ଯାଉଛୁ। ଲୋକମାନେ ମଧ୍ୟ ଅଜୟ ପରିଡ଼ା ପ୍ରତି ସ୍ନେହ ଶ୍ରଦ୍ଧା ରଖିଛନ୍ତି। ସେମାନେ ଚାହୁଁଛନ୍ତି ଅଜୟ ପରିଡ଼ାକୁ ହାତ ଚିହ୍ନ ମୋହର ମାରି ଜୟଯୁକ୍ତ କରିବା ପାଇଁ। ଦରଦାମରେ ଲୋକ ମଲେଣି, ଆଇନ ଶୃଙ୍ଖଳା ନାହିଁ, ବେକାର ଯୁବକ ବୁଲୁଛନ୍ତି, ଅଶାନ୍ତି ହେଇ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି ଅଜୟ ପରିଡ଼ାକୁ ହାତ ଚିହ୍ନ ମୋହର ମାରି ଜୟଯୁକ୍ତ କରିବା ପାଇଁ। ଖୁବ୍ ବଢ଼ିଆ ହବ ଜଟଣୀ ବ୍ଲକରେ, ବଢ଼ିଆ ହବ, ଚେୟାରମ୍ୟାନ୍ ଆମର ହବ, ସମିତି ମେମ୍ବର ଅଧିକା ଆସିବେ, ସରପଞ୍ଚ ଆସିବେ। 4ଟା ଜିଲ୍ଲା ପରିଷଦ, 3ଟା ଜିଲ୍ଲା ପରିଷଦ ଜଟଣୀ ବ୍ଲକରୁ ଆସିବେ। ଖୁବ୍ ବଢ଼ିଆ ହବ। ଲୋକଙ୍କ ପାଖକୁ ଦୁଃଖ ସୁଖ ଭଲ ମନ୍ଦରେ ସବୁବେଳେ ମୁଁ ଯାଏ। ଯାନି ଯାତ୍ରା ମେଳା ବିପଦ ବନ୍ୟା ଓ ଘରପଡ଼ି ବାତ୍ୟା ଲୋକଙ୍କ ପାଖକୁ ଯାଏ। ଲୋକ ମୋ ସାଥିରେ ଅଛନ୍ତି। ଲୋକ ସମସ୍ତେ ଅଜୟ ପରିଡ଼ାକୁ ସାହାଯ୍ୟ କରିବା ବୋଲି ହାତ ଚିହ୍ନକୁ ପ୍ରତିଶ୍ରୁତି ଦେଉଛନ୍ତି।
ମୁଁ ତପନ କୁମାର ଚକ୍ରବର୍ତ୍ତୀ ଓରଫ ଡଲୁ, ମୁଁ ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଅଛି। ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ବିଗତ 5 ବର୍ଷ ଧରି ଆମର ପଞ୍ଚାୟତ ବର୍ଜନ କରିଥିଲୁ, କୌଣସି ନିର୍ବାଚିତ ଆମର ନିର୍ବାଚନ ହେଇନଥିଲା। କାହିଁକିନା ଆମର ଗୋଟେ ପ୍ରମୁଖ ସମସ୍ୟା ଥିଲା ଭୁଆସୁଣୀ ଡମ୍ପିଂ ୟାର୍ଡ଼ ସମସ୍ୟା ଥିଲା। ଯାହା ହଉ ଆମେ ବହୁତ ପ୍ରଚେଷ୍ଟା ଚେଷ୍ଟା କରିବା ଫଳରେ ସରକାରଙ୍କ ସହିତ ଫାଇଟ୍ କରି ଆମେ ସେ ସମସ୍ୟାର ପ୍ରାୟତଃ ସମାଧାନ ହେଇଯାଇଛି, ଆଉ ଅଳ୍ପ ବାକି ଅଛି। ଯାହା ହଉ ଆମ ପ୍ରଥମ ଲକ୍ଷ୍ୟ ରହିଛି ତା'ର ସ୍ଥାୟୀ ସମାଧାନ କରାଯିବ ଏବଂ ପଞ୍ଚାୟତ ବିଭିନ୍ନ ସମସ୍ୟା ରହିଛି, ଆମର ଆଭିମୁଖ୍ୟ ରହିଛି ଲୋକଙ୍କ ପାଖରେ ପହଞ୍ଚୁଛୁ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଅଛି, ମୌଳିକ ସମସ୍ୟା କିଭଳି ଭାବରେ ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଆସୁଛି, ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଆମ ପଞ୍ଚାୟତରେ ମୁଖ୍ୟତଃ ଡ୍ରେନେଜର ସମସ୍ୟା ଅଛି, ତାକୁ ବିଶେଷ ଭାବରେ ଧ୍ୟାନ ଦିଆଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଏ ଅଞ୍ଚଳରେ କେତେ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି, ଶିଳ୍ପାନୁଷ୍ଠାନ ଗଢ଼ି ଉଠିଛି। ଏ ପଞ୍ଚାୟତର ଯେଉଁ ବେକାରୀ ଯୁବକ ଯୁବତୀମାନେ ଅଛନ୍ତି, ସେଠି କେମିତି ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ନିଯୁକ୍ତିର ସୁଯୋଗ ସେମାନେ ପାଇବେ, ତା ପ୍ରତି ଧ୍ୟାନ ଦିଆଯିବ। ଏବଂ ଯେଉଁ SHG ମହିଳା ସଂଗଠନ ଅଛି, ତାକୁ କିଭଳି ଭାବରେ ସରକାରଙ୍କ ଯୋଜନା ମାଧ୍ୟମରେ ତାଙ୍କୁ ସଶକ୍ତିକରଣ କରାଯିବ, ତାଙ୍କର ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ବିଶେଷ କରି ଆମର କୃଷି କ୍ଷେତ୍ରରେ ମଧ୍ୟ କୃଷକମାନଙ୍କୁ ଯେଉଁ ସରକାରଙ୍କ ଯୋଜନା ଆସୁଛି, ସେ ଯୋଜନା ଗୁଡ଼ିକ ସଫଳ ରୂପେ କାର୍ଯ୍ୟ ରୂପାୟନ ହୋଇପାରିବ। ଏବଂ ଆମର ଯେଉଁ ରହିଛି ଏବେ ମଧ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ କି ମୌଳିକ ସମସ୍ୟା, ମୌଳିକ ସୁବିଧା ପାଇପାରୁନାହାନ୍ତି, ସେ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯିବ। ଗୋଟିଏ ପ୍ରଥମ ମୁଦ୍ଦା ହେଉଛି ଯେଉଁ ସରପଞ୍ଚ ପାଖରେ ଯେଉଁ କାମ ଲୋକଙ୍କର ଅଛି, ଗୋଟିଏ ଦସ୍ତଖତ ପାଇଁ ସାଧାରଣ ଲୋକ ମୋ ପାଖରେ, ବିଶେଷ କରି ମୋର ଯେଉଁ ଲକ୍ଷ୍ୟ ରହିଛି, ମୋ ପାଖରେ ଠିଆ ହେଇ ରହିବେ ନାହିଁ କି କୌଣସି କାର୍ଯ୍ୟ ପାଇଁ ଲୋକଙ୍କୁ ଟଙ୍କାଟିଏ ମଧ୍ୟ ଅର୍ଥ ଦେବାକୁ ପଡ଼ିବ ନାହିଁ। ଆମେ ବିଶେଷ କରି ଗ୍ରାସ ରୁଟ୍ରେ ଲୋକମାନଙ୍କ ପାଖରେ ଲୋକମାନଙ୍କର ସମସ୍ୟା ନେଇକି ତାଙ୍କ ସହିତ ନିଜକୁ ନିଜ ସାମିଲ କରି କିଭଳି ଭାବରେ ଏଇ ପଞ୍ଚାୟତକୁ ବିକାଶ ପଥକୁ ଆଗେଇ ନେବୁ, ସେ ଆମର ପ୍ରଥମ ଲକ୍ଷ୍ୟ ରହିଛି। ନିଶ୍ଚିତ ଭାବରେ ସମର୍ଥନ ରହିଛି, ପ୍ରତିଦ୍ୱନ୍ଦିତା ଚାଲିଛି, ପାଞ୍ଚ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ସରପଞ୍ଚ ପାଇଁ, ସମସ୍ତେ ସମସ୍ତଙ୍କର ରଣକୌଶଳ ନେଇକି ଲଢ଼ୁଛନ୍ତି। ଆମେ ମଧ୍ୟ ଆମ ଯେଉଁ ଆଭିମୁଖ୍ୟ ରହିଛି, ଆମର ଆଭିମୁଖ୍ୟ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କୁ ନିବେଦନ କରୁଛୁ। ମୋର ଚିହ୍ନ ହେଉଛି ମାଛ ଚିହ୍ନ। ମୁଁ ଲୋକଙ୍କୁ ନିବେଦନ କରୁଛି, ମୋତେ ପ୍ରଥମ ଥର କରି ମୋତେ ଥରେ ସୁଯୋଗ ଦିଅନ୍ତୁ। ଆପଣମାନଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଲେ ମୁଁ ଆପଣମାନଙ୍କ ସେବା କରିବା ପାଇଁ ମୁଁ ନିଜକୁ ନିୟୋଜିତ କରିବି। ଏତିକି କହି ମୁଁ ଲୋକମାନଙ୍କୁ ଅପିଲ କରି ମୋର ଭୋଟ ଭିକ୍ଷା କରୁଛି।
ଓମ୍ ସାଇରାମ। ମୋ ନାଁ ଅଜିତ କୁମାର ଶ୍ରୀଚନ୍ଦନ। ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋ ଚିହ୍ନ ହେଉଛି କେଟିଲ ଚିହ୍ନ। ପ୍ରଚାର ତ ରହିଛି, ଆମର ପ୍ରତିଦ୍ୱନ୍ଦ୍ୱୀ ମୋ ସାଥିରେ ଜଣେ ରହିଛି, ଆମେ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି। କିନ୍ତୁ ଦାରୁଠେଙ୍ଗବାସୀକି ମୋର ନିବେଦନ, ଉଚିତ ପ୍ରାର୍ଥୀ ଦେଖିକି ଭୋଟ ଦିଅନ୍ତୁ। ଦାରୁଠେଙ୍ଗର ବିଭିନ୍ନ ପ୍ରକାର ବହୁତ ସମସ୍ୟା ରହିଛି। ଗୋଟିଏ ହେଉଛି ଡ୍ରେନେଜ୍, ତାପରେ ଦାରୁଠେଙ୍ଗର କୋଠଘର। ମୁଁ ଦେଖୁଛି ପୂର୍ବ ଇଲେକ୍ସନରେ ଯେଉଁମାନେ ସବୁ ପ୍ରତିଦ୍ୱନ୍ଦିତା କରିଛନ୍ତି, ସବୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଇନି। ଗୋଟେ ଏତେ ବଡ଼ ପଞ୍ଚାୟତ, ଯାହାକି ଗୋଟେ କୋଠଘର ଆମର ନାହିଁ, ଡ୍ରେନେଜ୍ ନାହିଁ, ଡମ୍ପିଂ ୟାର୍ଡ଼ ସମସ୍ୟା, ଅଳିଆ ଭୁବନେଶ୍ୱର ଯେତେ ଅଳିଆ ଆସିକି ଆମରି ପାଖେ ପଡ଼ୁଛି, ତା'ର ଯେଉଁ ଦୁର୍ଗନ୍ଧ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି, ତା'ର ବହୁତ ଲୋକ ଆମର ଏଠି ଅସୁବିଧାରେ ରହିଛନ୍ତି। ତା'ର କେମିତି ପ୍ରତିକାର କରିବୁ, ସେଥିପାଇଁ ସ୍ଥାୟୀ ପ୍ରତିକାର ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଲୋକ ତ କହୁଛନ୍ତି, ଲୋକ ସମସ୍ତେ କହୁଛନ୍ତି, ଯାହା ଆମର ଯେଉଁ ମୌଳିକ ସମସ୍ୟା ଯେଉଁ ଗାଁର ଅଛି, ଯେଉଁ ଯିଏ ଆମର ଦୂର କରିବ ଆମେ ତାକୁ ଭୋଟ ଦେବୁ। ଆମେ ଚେଷ୍ଟା କରୁଛୁ ଯେଉଁ ଗାଁର ଯେଉଁ ମୌଳିକ ସମସ୍ୟା ଅଛି ସେ ତାକୁ ଆମେ ନିଶ୍ଚିନ୍ତ ସମାଧାନ କରିବୁ। ଦେଖନ୍ତୁ, ଏଇଟା ମୁଁ ତ ସମିତି ସଭ୍ୟ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଯାହାକି ବ୍ଲକ ସ୍ତରରେ କାମ କରିବି, କିନ୍ତୁ ମୁଁ ସରପଞ୍ଚ ପ୍ରାର୍ଥୀ ହେଇନି ଯେ ମୁଁ ପ୍ରତିଶ୍ରୁତି ଦେବି ଏଇଟା କରିବି ସେଇଟା କରିବି। କିନ୍ତୁ ମୁଁ ଚେଷ୍ଟା କରିବି ଦାରୁଠେଙ୍ଗର ଯେଉଁ ସମସ୍ୟା ଅଛି ତାକୁ ସରପଞ୍ଚ ସାଥିରେ ରହି ତା'ର ସ୍ଥାୟୀ ପ୍ରତିକାର କରିବି। ମୁଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିଛି, ମୁଁ ସରପଞ୍ଚ ସାଥିରେ ରହି ଯେଉଁ ଆମର ଗାଁର ଯେଉଁ ମୌଳିକ ସମସ୍ୟା ଅଛି, ଡ୍ରେନେଜ୍, କୋଠଘର, ଆମର ଗାଁର ଗୋଟେ ଏତେ ବଡ଼ ଦାରୁଠେଙ୍ଗ ଗୋଟେ ପରମ୍ପରା ଐତିହ୍ୟ ରହିଛି, ଯାହାକି ଆମର ଗୋଟେ ବସ୍ ଷ୍ଟାଣ୍ଡରେ, ଦୁଇ ବସ୍ ଷ୍ଟାଣ୍ଡରେ ଆମର ଗେଟ୍ ନାହିଁ, ତାକୁ କରିବା ପାଇଁ ମୁଁ ଚେଷ୍ଟା କରିବି। କିଛି ଆମର ସ୍ଥାୟୀ ପୁଞ୍ଜି ଗାଁର ତାକୁ ବଢ଼ାଇବା ପାଇଁ ଚେଷ୍ଟା କରିବି। ମୋ ନାଁ ହେଉଛି ଅଜିତ କୁମାର ଶ୍ରୀଚନ୍ଦନ। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ହେଉଛି କେଟିଲ ଚିହ୍ନ। ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି ଦାରୁଠେଙ୍ଗବାସୀକି ବିପୁଳ ସଂଖ୍ୟାରେ ଭୋଟ ଦେଇକି ମୋତେ ଜୟଯୁକ୍ତ କରିବା ପାଇଁ।
ଆମେ ଦେଖିଲୁ ଜଟଣୀ ଦାରୁଠେଙ୍ଗ ପଞ୍ଚାୟତରେ ଜଟଣୀର ବିଧାୟକ ସୁର ରାଉତରାୟ ପ୍ରଚାର କରୁଥିଲେ ତାଙ୍କର କର୍ମୀମାନଙ୍କ ପାଇଁ, ତାଙ୍କର ସରପଞ୍ଚ ନୋମିନିଙ୍କ ପାଇଁ। ଆମେ ସୁର ରାଉତରାୟଙ୍କର ପ୍ରତିକ୍ରିୟା ନେଇଥିଲୁ, ତାଙ୍କର ନୋମିନି ଏବଂ ସରପଞ୍ଚମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନେ ତାଙ୍କର ଦୃଢ଼ ଦମ୍ଭୋକ୍ତି ବାଢ଼ୁଥିଲେ ଯେ ନିର୍ବାଚନରେ ସେମାନେ କିଭଳି ଭାବରେ ଜିତିବେ। ତ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଦାରୁଠେଙ୍ଗ ପଞ୍ଚାୟତ ରାଜନୀତି ରଣନୀତି କେଉଁ ରୂପ ନେଉଛି, ଦେଖିବାକୁ ବାକି ରହିଲା। ଜଟଣୀରୁ ପ୍ରଦୀପ୍ତ କୁମାର ମାର୍ଥା,